ମା ରାମଚଣ୍ଡୀଙ୍କ ପୀଠରୁ ଲକ୍ଷାଧିକ ଟଙ୍କାର ଅଳଙ୍କାର ଲୁଟିନେଲେ ଦୁର୍ବୃତ୍ତ। ଢେଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକ ପୁରୁଣା ଅମାଙ୍ଗ ଡୁବୁରି ଗ୍ରାମରେ ଦେଖିବାକୁ ମିଳିଛି ଏଭଳି ଘଟଣା। ଯାହା ସୂଚନା ରହିଛି କି, ପ୍ରତ୍ୟେକ ଦିନ ଭଳି ଗତକାଲି ସନ୍ଧ୍ୟାରେ ଆଳତି ଓ ପହଡ଼ ପରେ ମନ୍ଦିରର ଦ୍ୱାର ବନ୍ଦ କରାଯାଇଥିଲା। ମାତ୍ର ଆଜି ସକାଳୁ ପୂଜକ ମନ୍ଦିରର ଦ୍ୱାର ଖୋଲିବା ବେଳକୁ ଚୋରି ହୋଇଥିବା ଦେଖିବାକୁ ପାଇଥିଲେ। ଦୁର୍ବୃତ୍ତମାନେ ମନ୍ଦିରର ମୁଖ୍ୟ ଗେଟ୍ର ତାଲା ଭାଙ୍ଗି ଗର୍ଭଗୃହରେ ପ୍ରବେଶ କରି ମାଙ୍କ ଶରୀରରେ ଥିବା ସୁନା ହାର, ରୂପା ମୁକୁଟ, କାନଫୁଲ ଓ ଅନ୍ୟାନ୍ୟ ମୂଲ୍ୟବାନ ଗହଣା ଲୁଟି ନେଇଥିଲେ। କେବଳ ସେତିକି ନୁହେଁ, ମନ୍ଦିରର ଦାନ ବାକ୍ସ ମଧ୍ୟ ଭଙ୍ଗା ଯାଇଥିବା ଦେଖିବାକୁ ମିଳିଛି। ଘଟଣା ସମ୍ପର୍କରେ ସୂଚନା ପାଇ ସ୍ଥାନୀୟ ନିହାଲ ପ୍ରସାଦ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବାକୁ ସ୍ଥାନୀୟ ଲୋକେ ପ୍ରଶାସନ ନିକଟରେ ଦାବି ରଖିଛନ୍ତି। Bureau report, Domani TV.